Thank you.
ମା, କେମିତି ଦେହ କେମିତି ଲାଗୁଛି? ଭଲ ଲାଗୁଛି ଟିକେ? ଆଁ, ଆଚ୍ଛା, ମତେ ଜାଣିଛ? ମତେ ଜାଣିଛ?
ଆମର କଲେକ୍ଟର ସାର୍।
କଲେକ୍ଟର, ନମସ୍କାର। ବ୍ୟସ୍ତ ବ୍ୟସ୍ତ। ମୁଁ ଆସିଥିଲି ପଚାରିବା ପାଇଁ, ଆମର ସରକାରଙ୍କର ଯେଉଁ BSK କାର୍ଡ଼ରେ ଆସିକି ଟ୍ରିଟମେଣ୍ଟ ହେଉଛି, ଠିକ୍ ଠାକ୍ ଚାଲିଛି ତ? ଯେ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇକି ଯେଉଁମାନେ ଆସୁଛନ୍ତି ଖ୍ରୀଷ୍ଟିଆନ ହସ୍ପିଟାଲରେ ଟ୍ରିଟମେଣ୍ଟ ଠିକ୍ ଚାଲିଛି? ଚାଲିଛି, ଖୁସି ଅଛ? ଡାକ୍ତରମାନେ ଭଲ ଯତ୍ନ ନେଉଛନ୍ତି? ଆଚ୍ଛା, ବଢ଼ିଆ ହେଲା। ସେତିକି ହେଲେ ମନଟା ପୁଣ୍ୟ ମୋଟା ହେଇଗଲା।
ନମସ୍କାର ସାର୍।
ବଢ଼ିଆ ବଢ଼ିଆ।
ଏ ଜଣ।
କୁନ୍ତଳା ହରିଜନ, କ'ଣ ପ୍ରୋବ୍ଲେମ୍ ହେଇଛି? ଆପେଣ୍ଡିସାଇଟିସ୍। ଆଚ୍ଛା, ମୋର ବି ଆପେଣ୍ଡିସାଇଟିସ୍ ଅପରେସନ୍ ହେଇଛି, ବ୍ୟସ୍ତ ହେବନି। ଆଉ ଠିକ୍ ଯତ୍ନ ନେଉଛନ୍ତି? ହସ୍ପିଟାଲରେ କିଛି ଡକ୍ଟର ନାଗ ଆସିଥିଲେ?
ସାର୍।
ଅଛନ୍ତି, ବଢ଼ିଆ, ଭଲ ହେଇଯିବ ହେଲା। ସରକାର ପଠେଇଥିଲେ ମୋତେ ବୁଝିବା ପାଇଁ ଯେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁମାନେ ମୁଁ କଲେକ୍ଟର, ଜାଣିଛ?
କଲେକ୍ଟର ସାର୍ ଆମର।
ବ୍ୟସ୍ତ ବ୍ୟସ୍ତ। ତେଣୁ ଆମ ସରକାର ପଠେଇଥିଲେ ପଚାରିବା ପାଇଁ ଯେ କେମିତି କ'ଣ, କିଛି ଅସୁବିଧା ନାହିଁ ତ? ଆଚ୍ଛା, ଯାହା ହଉ, ବଢ଼ିଆ, ଭଲ ହେଇଯିବ। ଅପରେସନ୍ ହେଇଗଲାଣି?
ଇଏ ନର୍ସିଂ ସୁପରିଟେଣ୍ଡେଣ୍ଟ।
ଆଚ୍ଛା, ଗୀତାଞ୍ଜଳି, ମୋତେ ଚିହ୍ନିଛ?
କଲେକ୍ଟର ସାର୍ ଆମର।
ମୁଁ କଲେକ୍ଟର ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲାର କଲେକ୍ଟର।
ସରକାରଙ୍କ ତରଫରୁ ବୁଝିବା ପାଇଁ ଯେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁମାନେ ଆସିଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଠିକ୍ଠାକ୍ ଅଛି ନା ଅଛି?
ଥଣ୍ଡା ଅଛି ନା?
ଟ୍ରିଟମେଣ୍ଟ ଠିକ୍ ଚାଲିଛି? ଠିକ୍ ଅଛି ତ? ଖୁସି ଅଛ ତ? ମୋତେ ସେତିକି ବୁଝିବା ପାଇଁ ସରକାର ପଠେଇଛନ୍ତି ହେଲା। ଆରେ ବାह, ବଢ଼ିଆ ହେଇଗଲା, ମନଟା ଖୁସି ହେଇଗଲା। ସରକାର ଏତେ ପରିଶ୍ରମ କରୁଛନ୍ତି, ଆମେ କାର୍ଡ଼ ବାଣ୍ଟିବା ପାଇଁ ମଧ୍ୟ ନ ପାଇ ପରିଶ୍ରମ କରୁଛୁ। ବଢ଼ିଆ କାମ ହେଲା। ସରକାର ସେତିକି ଚାହୁଁଛନ୍ତି ହେଲା। ତେଣୁ ସରକାର ଯେତେବେଳେ ଫୋନ୍ ଫାନ୍ କରିବେ, ଟିକେ ଆମ ବିଷୟରେ କହିଦେବ ହେଲା। ଯଦି ଖୁସି ଅଛ କହିବ, ଆଉ ଯଦି ଖୁସି ନାହିଁ କହିବ। ଖୁସି ଅଛ?
କିଛି ଅସୁବିଧା ହେଲେ ଆମକୁ ଜଣା।
ଯାଅ। ଆଉ ପୁଅ ନା ଝିଅ? ଝିଅ। ବଢ଼ିଆ ହେଲା। ଯା ଯା, ଟିକେ ବୁଲାବୁଲି କରୁଥା। ଡାକ୍ତର କହୁଛନ୍ତି ବୁଲିଲେ ଭଲ ଲାଗିବ ହେଲା। ମୋ ଶୁଭେଚ୍ଛା ରହିବ ସମସ୍ତେ ତ ମୋ ଜିଲ୍ଲାର ଲୋକ, ବ୍ୟସ୍ତ ହେବାନି ଯେ କେବଳ ମୁଁ ଆକୁ ଦେଖିବାକୁ ଆସିଥିଲି। ପ୍ରତ୍ୟେକ ଯାହାର ଦେହ ଖରାପ ହେଉଛି ତା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ତିନିଟା ସିଜେରିଆନ୍।
ହେଁ?
ତିନିଟା ସାର୍ ସିଜେରିଆନ୍।
ତିନିଟା ସିଜରିଆନ୍ ହେଲା, ଆଉ ପିଲା କରିବନି, ବ୍ୟସ୍ତ ହେବନି। ଆକ୍ଚୁଆଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଏବଂ SP ଏବଂ CDMଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ଯାଇକରି ସବୁ BSK referral ହସ୍ପିଟାଲରେ ପହଞ୍ଚି ସେଠି ରୋଗୀମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆଜି ମୁଁ ମୋର ବନ୍ଧୁ SP ସାହେବ ଆଉ CDM ସାହେବଙ୍କ ସାଙ୍ଗରେ ଧରି ଆସିଥିଲି ଖ୍ରୀଷ୍ଟିଆନ ହସ୍ପିଟାଲ ବୁଲିବା ପାଇଁ। ସେଠି ଆମର BSK card ର ଯେଉଁ ତିନି ଜଣ ପେସେଣ୍ଟ, ତାଙ୍କ ସହିତ ଭେଟିଲୁ। ସେମାନେ ହେଲେ ଅନୁପମା ନାୟକ, କୁନ୍ତଳା ହରିଜନ ଏବଂ ଗୀତାଞ୍ଜଳି ସୁନା, ଯେଉଁମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସିଜରିଆନ୍ ସେକ୍ସନ୍ କାହାର ହେଇଛି, କାହାର ହିଷ୍ଟେରେକ୍ଟୋମି ହେଇଛି ଏବଂ ଆଉ ଜଣେ ଆପେଣ୍ଡିସାଇଟିସ୍ ଅପରେସନ୍ ହେଇଛନ୍ତି। ସେମାନେ ସମସ୍ତେ ଖୁସି ଅଛନ୍ତି। ହସ୍ପିଟାଲର ଟ୍ରିଟମେଣ୍ଟ ଏବଂ ସେମାନଙ୍କ ବ୍ୟବହାରରେ ସେମାନେ ବହୁତ ଖୁସି ବୋଲି ଜଣାଇଲେ ଏବଂ ସମସ୍ତେ କୃତଜ୍ଞତା ଜଣାଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କ ବିପଦ ସମୟରେ ଏଇ ଯେଉଁ BSK card ସାହାଯ୍ୟରେ ସେମାନେ ଆଜି ସମ୍ପୂର୍ଣ୍ଣ ମାଗଣାରେ ଉଚ୍ଚତରର ଚିକିତ୍ସା ପାଉଛନ୍ତି। ଏବଂ ଆହୁରି ବେଶୀ ଖୁସି ହେଲେ ଯେ କଲେକ୍ଟର, SP ଆଉ CDM ତାଙ୍କ ପାଖକୁ ଆସିଛନ୍ତି ପଚାରିବା ପାଇଁ ଯେ ସରକାରଙ୍କ ତରଫରୁ ଯେ ସେମାନେ କେମିତି ଅଛନ୍ତି ବୋଲି। ମୁଁ ବହୁତ ଖୁସି ଯେ ସରକାରଙ୍କର ଏଭଳିଆ ନିର୍ଦ୍ଦେଶ ଆମମାନଙ୍କୁ ଥିଲା। ମୁଁ ମଧ୍ୟ SP ଆଉ CDMଙ୍କ ସହିତ ବାରମ୍ବାର ଆସିବି ହସ୍ପିଟାଲରେ BSK କାର୍ଡ଼ର ପେସେଣ୍ଟମାନଙ୍କର ସବୁ ଭଲ ମନ୍ଦ ବୁଝିବା ପାଇଁ। ଡାକ୍ତରମାନେ ଭଲ ଚିକିତ୍ସା କରୁଛନ୍ତି, ରୋଗୀମାନେ ଖୁସି ଅଛନ୍ତି। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ଆମର 3,18,000 କାର୍ଡ଼ ଭିତରୁ ଆମେ ପାଖାପାଖି 97.5 କାର୍ଡ଼ ବଣ୍ଟନ କରିସାରିଲୁଣି ଏବଂ ଅନ୍ୟ ଆଉ ଯେଉଁ 2.5% କାର୍ଡ଼ ଅଛି, ଆମେ 3-4 ଦିନ ଭିତରେ ବାଣ୍ଟି ଦେଇପାରିବୁ। ଏବଂ ମୋର ବିଶ୍ୱାସ, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗରିବ ଲୋକମାନଙ୍କ ପାଇଁ ଚିକିତ୍ସା ସମୟରେ ତାଙ୍କ ପାଖରେ ଠିଆ ହେଇଯାଉଛନ୍ତି ଏବଂ ସେମାନେ ସମସ୍ତେ ଖୁସିରେ ଅଛନ୍ତି। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଲୋକମାନଙ୍କ ପାଖରେ ଏଇଟା ପହଞ୍ଚାଇବା ପାଇଁ, କାରଣ ସେମାନେ BSKY card ବ୍ୟବହାର କରନ୍ତୁ ଏବଂ ଭଲ ଟ୍ରିଟମେଣ୍ଟ ପାଇ ଖୁସିରେ ରୁହନ୍ତୁ।
କେ କାର୍ଡ଼ ଯେବେଠୁ ଇମ୍ପ୍ଲିମେଣ୍ଟ ହେଇଛି, ପ୍ରଥମରୁ ହିଁ ଆମେ ଏ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରୁଛୁ ଆମ ହସ୍ପିଟାଲରେ ଆଉ ଭଲ ଭାବେ ଚାଲିଛି। ୟା ପୂର୍ବରୁ ବି ଯେତେ ବୀମା ସ୍କିମ୍ ଥିଲା, RSBY ହଉ କିମ୍ବା BKKY, OSTF, ସବୁ ଆମ ହସ୍ପିଟାଲ ଏମ୍ପାନେଲ୍ ଥିଲା। ତ ସେଇଟା କଣ୍ଟିନ୍ୟୁଏସନ୍ କହିଲେ ଚଳେ। ଏବେ ସବୁ ଜିନିଷ ମିଶିକି BSKY ଆକାରରେ ହେଲ୍ଥ ସ୍କିମ୍ ଚାଲିଛି, ଲୋକ ଉପକୃତ ହେଉଛନ୍ତି।
ବର୍ତ୍ତମାନ କେତେ ଜଣ ପରେ ଆସିଥିବେ?
ବର୍ତ୍ତମାନ ହସ୍ପିଟାଲରେ ଏବେ 3 ଜଣ ଏଇ ସ୍କିମ୍ ଅଣ୍ଡରରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଜି ସକାଳେ ବି 2-3 ଜଣ ଛୁଟି ନେଇକି ଯାଇଛନ୍ତି।
ସାର୍, ପ୍ରଶାସନିକ ଆସିଥିଲେ ସାର୍ ଦେଖିବା ପାଇଁ, କ'ଣ ଦେଖିଲେ ସାର୍?
ସେ ନିଜେ ପେସେଣ୍ଟମାନଙ୍କଠୁ ଫିଡ଼ବ୍ୟାକ୍ ନେଲେ ଆଉ ପେସେଣ୍ଟମାନେ ସନ୍ତୁଷ୍ଟ ଥିବା ଜଣାପଡ଼ିଲା। ସେମାନେ କଲେକ୍ଟର ମହାଶୟଙ୍କୁ ତାଙ୍କର ସର୍ଭିସ୍ ବିଷୟରେ ସେମାନେ ଖୁସି ଅଛନ୍ତି କହିକି ଜଣେଇଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼, ଯେଉଁଟା BSKYର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି, ଯେଉଁଥିରେ ଗରିବ ଗୁରୁବା ଲୋକ ଯେଉଁମାନେ ଚିକିତ୍ସା ପାଇଁ ଅର୍ଥାଭାବ ଅଛି ଆଉ ଯେଉଁଥିରେ ସେମାନେ ବେଳେବେଳେ ଡିସହାର୍ଟନ୍ ହେଇଯାଆନ୍ତି, ପ୍ରେସର ପଡ଼ିଯାଏ ସେମାନଙ୍କ ଉପରେ, କିଏ ଘର ବନ୍ଧା କରେ, କିଏ ଜମି ବିକେ, ଇତ୍ୟାଦି ଇତ୍ୟାଦି। ତାକୁ ଆଖି ଆଗରେ ରଖିକି ଆମ ସରକାର ଏଇ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ପ୍ୟାକେଜ୍ ଅଛି। ପ୍ୟାକେଜରେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଲା, ମେଡ଼ିକାଲ କଲେଜେସ୍ ହେଲା, ଏଥିରେ free A to Z free service ଦିଆଯିବ, ହେଲ୍ଥ ସର୍ଭିସେସ୍। ବିୟଣ୍ଡ that ଆମେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକୁ ପେସେଣ୍ଟକୁ ରେଫର କରିପାରିବା। ଆମ ନବରଙ୍ଗପୁର ପାଇଁ ଏଇ Christian Hospital is the empanel hospital. ଏଠିକି ଆମେ ସେଇ ରୋଗୀକୁ ପଠାଇ ପାରିବା, ଯେଉଁଥିରେ କି ତାର ଯେଉଁ ପ୍ୟାକେଜ୍ ଅନୁସାରେ ରୋଗୀକୁ ସମ୍ପୂର୍ଣ୍ଣ ଫ୍ରି ଚିକିତ୍ସା ମିଳିବ। ଗୋଟେ ସ୍ତ୍ରୀ ଲୋକ ପାଇଁ 10 ଲକ୍ଷ ଟଙ୍କା ଭିତରେ ଆଉ ଗୋଟେ ପୁରୁଷ ପରିବାର ବର୍ଗ ପାଇଁ 5 ଲକ୍ଷର ସୁବିଧା ସରକାର ଦେଇଛନ୍ତି। ଯଦ୍ୱାରା ଆଜି ଆମେ ଏଠି ଆସିକି ଦେଖିଲୁ ତିନୋଟି ରୋଗୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ର ବେନିଫିଟ୍ ପାଇଛନ୍ତି, ଯେଉଁମାନେ କି ଜିଲ୍ଲାପାଳଙ୍କୁ ତାଙ୍କର ସନ୍ତୋଷ ପରିବେଷଣ କରୁଥିଲେ। ତେଣୁ ମୋ ଜିଲ୍ଲା ପାଇଁ, ମୋ ନବରଙ୍ଗପୁର ଜିଲ୍ଲା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମ୍ପର୍କୀୟ ଯେଉଁ ଡାଉଟ୍ସ ଅଛି ରୋଗୀଙ୍କ ଭିତରେ, ବେଳେବେଳେ ଏମ୍ପାନେଲ୍ ହସ୍ପିଟାଲରେ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଆଖି ଆଗରେ ରଖିକିରି ମୁଁ ହେଲ୍ପ ଡେସ୍କ କ୍ରିଏଟ୍ କରିବି। ଆମର ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ସେ ଜିଲ୍ଲା ପରିଭ୍ରମଣ କରିବେ, ଗସ୍ତ କରିବେ। ଆମର PHO ମାଧ୍ୟମରେ ଆମେ କମ୍ୟୁନିଟିରେ ବିଜୁ ସ୍ମାର୍ଟ କାର୍ଡ଼ର ମେସେଜ, ତାର ଏମ୍, ଲକ୍ଷ୍ୟ, ସେ କେମିତି ତାକୁ ବ୍ୟବହାର କରିବେ, ୟା ପରେ ଆମେ ପୁଙ୍ଖାନୁପୁଙ୍ଖ ଆୱାରନେସ୍ କ୍ରିଏଟ୍ କରିବୁ, ତାକି ରୋଗୀ ଜଣେ ଆସିଲେ ସମ୍ପୂର୍ଣ୍ଣ ସୁବିଧାରେ, କୌଣସି ଅସୁବିଧା ନଥାଉଣୁ ସୁରୁଖୁରୁରେ ମାଗଣା ଚିକିତ୍ସା ନେଇକରି ସେ ଯିବ।
ବହୁତ ବହୁତ।